ତାଳଚେର ସହର ଦେଇ ଯାଉଥିବା 149 ନମ୍ବର ଜାତୀୟ ରାଜପଥର କଣ୍ଡାଳ ପେଟ୍ରୋଲ ପମ୍ପ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟି ପତି ଓ ପତ୍ନୀ ପ୍ରାଣ ହରାଇଛନ୍ତି। ଆଜି ଅପରାହ୍ନରେ ଏହି ଦମ୍ପତି ଏକ ବାଇକ୍ରେ ତାଳଚେର ସହର ପାଖରୁ ନିଜ କାର୍ଯ୍ୟ ସାରି ସମଲ ଆଡ଼କୁ ଯାଉଥିବା ବେଳେ କଣ୍ଡାଳ ନିକଟରେ ଥିବା ପେଟ୍ରୋଲ ପମ୍ପଠାରେ ଗାଡ଼ିରେ ତେଲ ପକାଇବାକୁ ଯାଉଥିବା ବେଳେ ଉଭୟଙ୍କୁ ଟ୍ରକ୍ ଧକ୍କା ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କ ମୃତ୍ୟୁ ଘଟିଥିଲା। ମୃତକ ସ୍ୱାମୀ ସ୍ତ୍ରୀ ହେଲେ ସମଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକ ଭାବେ କାର୍ଯ୍ୟରତ ଥିବା ମଦନ ମୋହନ ସାହୁ ଏବଂ ପତ୍ନୀ ଚତୁରୀ ସାହୁ। ଘଟଣାସ୍ଥଳରେ ଦୁର୍ଘଟଣାକୁ ନେଇ କ୍ଷତିପୂରଣ ଓ ମୃତ୍ୟୁ ଶରୀରକୁ ପୋଲିସ ଘଟଣାସ୍ଥଳରୁ ଉଠାଇ ନେବାକୁ ନେଇ ଚାପା ଉତ୍ତେଜନା ଦେଖାଦେଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ପରେ ତାଳଚେର ପୋଲିସ ପହଞ୍ଚି ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ କଣିହାଁ ଅଞ୍ଚଳରୁ ଜବତ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ମୋ ନାଁ ବିଭୀଷଣ ସାହୁ। ହଁ, ଯିଏ ଆକ୍ସିଡେଣ୍ଟ ହେଇଛି ତାଙ୍କର ମୁଁ ସାନ ଭାଇ। ଏଠି ଭାଇ ଭାଉଜ ଆସିଥିଲେ ମେଡ଼ିକାଲକୁ। ମେଡ଼ିକାଲରୁ ଫେରୁଥିବା ସମୟରେ ଏଇ ତେଲଟାଙ୍କି ସାମ୍ନାର ଗୋଟେ ଜିନ୍ଦଲର ହାଇବା 10 ଚକିଆ ଆସିକି ତାଙ୍କୁ ମଡ଼େଇ ଦେଇକିରି ଫେରାର। ତାପରେ ଆମେ କୌଣସି ପ୍ରକାର କୁଆଡ଼ୁ କିଛି ଇନଫର୍ମେସନ୍ ପାଇନୁ। ଇନଫର୍ମେସନ୍ ଆମେ ପାଇଲା ବେଳକୁ କି ଲାଷ୍ଟ ଯାଇକିରି ମଣ୍ଡାପାଳ ମେଡ଼ିକାଲ ପୋଷ୍ଟମର୍ଟମ ରୁମ୍ରେ। କେହି ତ ଆମେ ଏଠି ନାହିଁ, ଆମେ ତ କେହି ମଧ୍ୟ ଲାଶ ପାଖରେ ନାହିଁ। କିଏ ଲାଶକୁ ଉଠେଇକି ନେଲା ଏଠୁ, ବାସ୍ ସେଇ ଜିନିଷଟା ମୁଁ ଜାଣିବା ପାଇଁ ଚାହୁଁଛି। ମୁଁ ଜାଣିଲି ଆମର ଏଠି ରିଲେଟିଭ୍ ଲୋକ ଅଛନ୍ତି। ସେ ରିଲେଟିଭ୍ ଲୋକ ସିଏ କଲ୍ କଲେ କି ତାଙ୍କର ଏଠି କେହି ଗୋଟେ ଭୋଜି ଖାଇବାକୁ ଆସୁଥିଲେ, ସିଏ ଚିହ୍ନିଛନ୍ତି, ଦେଖିଛନ୍ତି ଆମ ଭାଇକି ବି ମଧ୍ୟ। ତେଣୁ ସିଏ ଆମ ପାଖକୁ ଇନଫର୍ମେସନ୍ଟା ଏମିତି ଦେଲେ। ଆମେ ସେଠୁ ଆସିକି ଦେଖିଲା ବେଳକୁ ଆକ୍ସିଡେଣ୍ଟ ସ୍ପଟ୍ ଉପରେ ଆଉ ଲାଶ ନାହିଁ। ତେଣୁ ମୁଁ ଯେତିକିଟା ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଲି, ଆଉ ଅତ୍ୟଧିକ ଇନଫର୍ମେସନ୍ ପାଇବା ପାଇଁ ସେଇ ଆମର ମଦନ ଭାଇଙ୍କର ପ୍ରିନ୍ସିପାଲ ଅଛନ୍ତି, ସିଏ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିବେ। ବର୍ତ୍ତମାନ ମୁଁ ଚାହୁଁଛି ଏଠି ଆମର କାହା ପରମିସନରେ ସିଏ ଲାଶ ଉଠେଇକି ନେଲେ, ଆମେ ଲାଶକୁ ବି ଏପର୍ଯ୍ୟନ୍ତ ଦେଖିନୁ। ଆଉ ତାଙ୍କର କ୍ଷତିପୂରଣ ବାବଦକୁ ବି ମଧ୍ୟ କିଛି ଗୋଟେ ଫଇସଲା ନାହିଁ। ଏଇ ସବୁ ପ୍ରକାର ଜିନିଷ କ୍ଷତିପୂରଣ ବାବଦକୁ ଯେଉଁ ପ୍ରକାର ଏଇଗୁଡ଼ା ବି ମଧ୍ୟ ଯଦି ବହନ କରିବେ ପୋଲିସ ବାଲା ନିହାତି, ସେ ଯେଉଁ କାହାକୁ ବିନା ଇନଫର୍ମେସନରେ ଲାଶକୁ ଉଠେଇକି ନେଇଯାଇଛନ୍ତି, ହଁ, ନିଜେ ଉଠେଇକି ନେଇଯାଇଛନ୍ତି।
କୁମାର ସାହୁ, ଯିଏ ଆକ୍ସିଡେଣ୍ଟ ହେଲେ ମୁଁ ତାଙ୍କର ପ୍ରିନ୍ସିପାଲ। ଆଜି ସକାଳେ ଆମର ଆର୍ଏସ୍ଏସ୍ର ଗୋଟେ ବୈଠକ ଥିଲା। ସେ ବୈଠକରେ ସେ ବି ଦାୟିତ୍ୱରେ ଥିଲେ, ବୈଠକରେ ଥିଲେ। ପରେ ସେ ସ୍ୱାମୀ ସ୍ତ୍ରୀ ତାଙ୍କର ତାଲଚେର ଏଠି କାମ ଥିଲା। ଏବେ ସ୍କୁଲରେ ବି ଆନୁଆଲ ପରୀକ୍ଷା ଚାଲିଛି, ଆଉ ଟିକେ କାଗଜ ଫାଗଜ ଆଣିବାର ଥିଲା। ଦୁଇଟା ଯାକ କାମ ପାଇଁ ସେ ତାଲଚେର ଯାଇଥିଲେ। ତାଲଚେରରୁ ଫେରିବେ ବୋଲି ଉପରଓଳି ମୋତେ, ଯେହେତୁ ଆସନ୍ତାକାଲି ପରୀକ୍ଷା ଅଛି, ଆନୁଆଲ ପରୀକ୍ଷା ସମୟ ସେ ଯାଇଥିଲେ ଏବଂ ପରୀକ୍ଷାରୁ ଫେରିବା ସମୟରେ ହଠାତ୍ ଆକ୍ସିଡେଣ୍ଟ କଥା ଶୁଣିକି ତାଙ୍କର ଗାଡ଼ି ନମ୍ବର ହଠାତ୍ କିଏ ଜାଣିପାରିଲେନି। ମୋତେ ଗୋଟେ ଫୋନ୍ କଲେ, ଏମିତି ଚନ୍ଦା ହେଇକି ଜଣେ ଆଉ ସିଡ଼ି ଡିଲକ୍ସ, ସିଡ଼ି ଡିଲକ୍ସ କହିଲେ ପ୍ରାୟ ଆଜିକାଲି ନାହିଁ, ସେ ଗୋଟିଏ ଗାଡ଼ି। କିନ୍ତୁ ମୋତେ ଆମର ଆଉ ଜଣେ ଗୁରୁଜୀ ଫୋନ୍ କରି ପଚାରିଲେ, ସେ ଟ୍ରକ୍ ହଠାତ୍ ଆମ ଇନଫର୍ମେସନ୍ ନାହିଁ, ହଠାତ୍ କିଏ ମାରିକି ପଳେଇଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ପଡ଼ିଛନ୍ତି, ଏତିକି କେବଳ ଖବର ମୋ ପାଖକୁ ପହଞ୍ଚିଲା। ପହଞ୍ଚିଲା ପରେ ମୁଁ ସେଠୁ ତାଙ୍କୁ ପଚାରିଲି, ସିଡ଼ି ଡିଲକ୍ସ ନମ୍ବରଟା କେତେ? ସେମିତି 8002 କହିଲେ। ମୁଁ ସାଙ୍ଗେ ସାଙ୍ଗେ ଜାଣିଲି ଏଇଟା ଆମ ଗୁରୁଜୀଙ୍କର, ମଦନ ଗୁରୁଜୀଙ୍କର ଗାଡ଼ି ବୋଲି ଜାଣିଲି। ତାପରେ ହଠାତ୍ ଆସିକି ଦେଖିଲା ବେଳକୁ it is very suspicious ଯେ କୌଣସି ଆମ ଜାଣିବାରେ, ମୁଁ ଏମିତି 30 ବର୍ଷ ହେଲାଣି ପୋଲିସ ସହିତ ବି ଆମେ ସମ୍ପର୍କରେ ରହିଛୁ, ଏମିତି ଆକ୍ସିଡେଣ୍ଟର କୌଣସି ଗୋଟେ କେସ୍ ନାହିଁ ଯେ ୱିଦାଉଟ୍ ଇନଫର୍ମେସନ୍, ନିଜର ଲୋକ ସମ୍ପର୍କୀୟ ଲୋକଙ୍କର ବିନା ପରାମର୍ଶ ଏବଂ ଆକ୍ସିଡେଣ୍ଟର ମରିଥିବା ଲୋକର ଇନକ୍ୱାରି ବା ତାର ପତ୍ତା ନ ଜାଣିକି ହଠାତ୍ ପୋଲିସ ନିଜେ, ଫଟୋ ଅଛି, କେଉଁ ପୋଲିସ ତ ମୁଁ ଜାଣିନି, କିନ୍ତୁ ଫଟୋ ଅଛି, ପୋଲିସ ନିଜେ ଲାଶକୁ ହଠାତ୍ ଉଠେଇ ନେବାଟା ଏଇଟା ଗୋଟେ ସସ୍ପିସିୟସ୍ ମତେ ବୋଧେ ଲାଗୁଛି। ଏଇଟା କମ୍ପାନୀ ବର୍ତ୍ତମାନ ଯେଉଁ ଜିନ୍ଦଲ ଆଉ ଏନ୍ଟିପିସି, ସେମାନେ ବୋଧେ ସେ ତ କିଛି ଲୋକ ରଖିଛନ୍ତି ଯେ ରାସ୍ତାରେ କିଛି ଆକ୍ସିଡେଣ୍ଟ ହେଲେ କୁଇକ୍ କେମିତି ରାସ୍ତା ଖାଲି ହେବ, କମ୍ପାନୀକୁ ସେଭ୍ କରିବା ପାଇଁ। ତା ସହିତ ମୁଁ ଭାବୁଛି ପୋଲିସକୁ ମଧ୍ୟ ସେମାନେ ବୋଧେ ପେଟ୍ କରିକି ରଖିଛନ୍ତି ଯେ କୁଇକ୍ କମ୍ପାନୀକୁ ସେଭ୍ କରିବା ପାଇଁ ଆଗ ରାସ୍ତା ସଫା କରିବା।
ଆମର ସହପାଠୀ, ଆମେ 1991 ମସିହାରୁ ଏକାଠି ରହି ଆସିଥିଲୁ। ଆଉ ସେ ଜଣେ ଦେଶପ୍ରେମୀ ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବନି। ସରସ୍ୱତୀ ଶିଶୁ ମନ୍ଦିରରେ ଚାକିରି, 8ରୁ 10 ହଜାର ଟଙ୍କା ଦରମା, ତା ଭିତରେ ପରିବାର, ତା ଭିତରେ ଭାଇ ଭଉଣୀ, ତା ଭିତରେ ବନ୍ଧୁବାନ୍ଧବ ମେଣ୍ଟେନ୍ କରିକି ଚଳିବାଟା କେତେ କଷ୍ଟ, ବହୁତ କଷ୍ଟ। ଏବଂ ସେ ପର୍ଟିକୁଲାରଲି ସେ ଜଣେ ସାଧକ କହିଲେ ଅତ୍ୟୁକ୍ତି ହେବନି। ସେ ଆଜି ମାର୍କେଟିଂ କିଛି ଥିଲା, ସେଥିପାଇଁ ତାଙ୍କ ସ୍ତ୍ରୀଙ୍କ ସହିତ, ସହଧର୍ମିଣୀଙ୍କ ସହିତ ତାଳଚେର ଯାଇଥିଲେ। ତାଳଚେର ଯାଇକି ଫେରୁଥିଲେ ଏବଂ ଆମେ ଜାଣିବାରେ ସେ ବହୁତ ଆସ୍ତେ ଗାଡ଼ି ଚଲାନ୍ତି, କେବେ 40ରୁ ଅଧିକ ଗାଡ଼ି ସ୍ପିଡ଼ ତାଙ୍କର ହୁଏ ନାହିଁ। ତେବେ ଖରାବେଳ ସମୟ ଥିଲା ଏବଂ ସେ ତାଙ୍କର ଠିକ୍ ରାସ୍ତାରେ ଥିଲେ, ହାଇୱା ଆଣିକି ପିଟିଛି ବୋଲି ଆମେ ଯାହା ଶୁଣିବାକୁ ପାଉଛୁ। ଏବଂ ତାର ଚିହ୍ନ ମଧ୍ୟ ଟ୍ରକ୍ ସେ ହାଇୱାର ଟାୟାରର ଚିହ୍ନ 100 ମିଟର ଦୂରରୁ ଘଷି ହେଇକିରି ଆସୁଛି ଏବଂ ୟାଙ୍କ ଦେହରେ ବାଡ଼େଇଛି। ଅବରୋଧ କରିବାର କାରଣ, ଜଣେ ଦେଶପ୍ରେମୀ ଯୋଦ୍ଧା ଯିଏକି 5000 7000 ଟଙ୍କାରେ ଶିକ୍ଷକତା କରୁଥିଲେ, ଦେଶ ପାଇଁ ବହୁତ ଭଲ ମଣିଷ ତିଆରି କରିଛନ୍ତି, ସେ ତାଙ୍କର ପରିବାରର ଉନ୍ନତି ପାଇଁ ଏଠି ଉତ୍ତେଜନା ଲାଗି ରହିଛି। ତାଙ୍କ ପରିବାର ଲୋକମାନେ କେମିତି ତାଙ୍କୁ କିଛି ପଇସା ମିଳିବ, କ'ଣ କରିବ ଏବଂ ସେମାନେ କେମିତି ସେ କଷ୍ଟରୁ ଉଦ୍ଧାରିବେ, ସେଇଥିପାଇଁ ଏଠି ଲୋକମାନଙ୍କର ଉତ୍ତେଜନା ଚାଲି ରହିଛି। ଏବଂ ବେସିକାଲି ସରସ୍ୱତୀ ଶିଶୁ ମନ୍ଦିରର ସମସ୍ତ ଆଚାର୍ଯ୍ୟ, ତା ବାଦ ପବ୍ଲିକ, ଯେଉଁମାନଙ୍କର ପିଲା ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ନ ପଢ଼ୁଛନ୍ତି ବି, ସମସ୍ତେ ଶିଶୁ ମନ୍ଦିର ଶିକ୍ଷକ ଗୁରୁଜୀମାନଙ୍କୁ ଭଲ ପାଆନ୍ତି। ତେଣୁ ସମସ୍ତେ ଏଠି ଆସିକିରି ଉପସ୍ଥିତ ଅଛନ୍ତି।
ମୁଁ ସରସ୍ୱତୀ ଶିଶୁ ମନ୍ଦିର ସେକ୍ରେଟାରୀ, ସଭାପତି, ସମ୍ପାଦକ। ଏଇ ସ୍କୁଲଟା ଆମ ପରିଚାଳନା ଆମେ କରୁଛୁ। ଏଠି ଯେଉଁ ଆମ ଥିଲେ ଜଣେ ବରିଷ୍ଠ ଗୁରୁଜୀ ମଦନ ମୋହନ ସାହୁ, ତାଙ୍କର ଏଠି ଆକ୍ସିଡେଣ୍ଟରେ ଏଇ ଟାଙ୍କି ପାଖରେ ଚାଲିଯାଇଛି। ସ୍ୱାମୀ ସ୍ତ୍ରୀ ଜଣ ଯାକ ସ୍ପଟ୍ ଡେଥ୍ କରିଛନ୍ତି। ଆଉ ବଡ଼ ଦୁଃଖଦ ଘଟଣା। ୟାକୁ ଜନସାଧାରଣ କିଛି ନ ଜାଣି, ତାଙ୍କର ନିଜ ଲୋକ କେହି ନଥାଇ ସେ ତାକୁ ପୋଲିସ ମାନେ ଜବରଦସ୍ତ ଉଠେଇ ନେଇକିରି ଅଡ଼ି ଶବ ଗୃହ ଘର ଭିତରେ ଭର୍ତ୍ତି କରିଦେଇଛି। ଏଇଟା ବଡ଼ ଦୁଃଖଦ ଘଟଣା। ଏ ପୋଲିସ ମାନଙ୍କର ଏ ମନମାନି କାର୍ଯ୍ୟକ୍ରମ ଆମେ ଜନସାଧାରଣ ଭାରି ଅତିଷ୍ଠ। ତେଣୁ ୟାକୁ କିନ୍ତୁ ସୁଚାରୁ ରୂପେ ତୁଲାଯାଉ। ତେଣୁ ପୋଲିସର ଯେଉଁ ମନମାନି ନ ହଉ। ତେଣୁ ପବ୍ଲିକ ଆମେ ସମସ୍ତେ ଯଦି ସେବା ପାଇବୁ, କିନ୍ତୁ ସେବା ବଦଳରେ ଏ ସେବା କରୁନାହାନ୍ତି, ଇଏ ଆମକୁ ଦୌରାତ୍ମ୍ୟ କରୁଛନ୍ତି, ମାନେ କଠୋର ଦଣ୍ଡ ଦେଉଛନ୍ତି। ଏସବୁ ନ ହଉ।
ଏ ଯେଉଁ ଆକ୍ସିଡେଣ୍ଟ ହେଲା ଶୁଣିବାକୁ ପାଇଲୁ, ଆସିଲୁ ସାଙ୍ଗେ ସାଙ୍ଗେ ଦୌଡ଼ିକିରି, ଲାଶ ନାହିଁ। ଲାଶ ପୋଲିସ ନିଜେ ଉଠେଇ ନେଇଛନ୍ତି। ନାଇଁ, ଆମେ ଦେଖିନୁ, ପୋଲିସ ଉଠେଇ ନେଇଛନ୍ତି ଶୁଣିଲୁ। ଭିଡ଼ିଓ ଗୋଟେ ବି ରେକର୍ଡିଂ ହେଇଛି ତାର। ଇଏ ଭାଇ ଜଣେ ଭିଡ଼ିଓ ରେକର୍ଡିଂ କରିଛି, ଏଇଟା ଭାଇରାଲ ହେଉଛି। ପୋଲିସ ଯୋଉ ସେ ମ୍ୟାଡ଼ାମ ହରକା ଠିଆ ହେଇଛନ୍ତି, କୋଉ ଆଧାରରେ ସେ କଥା ଆମେ ଜାଣିନୁ। ସେ ପୋଲିସ କହିପାରିବେ କୋଉ ଆଧାରରେ ଉଠେଇ ନେଲେ। ଚାହୁଁଛନ୍ତି ଲୋକ ଉପଯୁକ୍ତ, ଚାହୁଁଛୁ ଲୋକଟି ଉପଯୁକ୍ତ କ୍ଷତିପୂରଣ ପାଉ ଆଉ।
ଆକ୍ଚୁଆଲି ଆମେ ଜାଣିଥିବା ଦୃଷ୍ଟିରୁ ଆମର ଯେତେବେଳେ ମେସେଜ ଆସିଲା, ଯେତେବେଳେ ଫଟୋ ଆସିଲା ଆମ ପାଖକୁ, ସେତେବେଳେ ଆମେ ଆସିବା ଭିତରେ ପୋଲିସ ନେଇଯାଇଛନ୍ତି ଲାଶ। ଆମେ ଆସିଲା ବେଳକୁ ତାପରେ ପୋଲିସକୁ କହିଲା ପରେ ପୋଲିସ ଆମକୁ ଗାଳି ଗୁଲଜ କରୁଛନ୍ତି। ସେଟା ସାର୍ ଆମେ ଆଉ କେମିତି ଜାଣିବୁ? ଆମର ମେନ୍ ଦାବି ହେଉଛି ପୋଲିସ ଆମ ବିନା ପରମିସନରେ କେମିତି ଧରିକି ଗଲେ ଡେଡ୍ ବଡି? ଆଇନ ବିଷୟରେ ଆମେ କେମିତି ଜାଣିଲୁ? ଆମ ଆଇନ ଆମେ ବା ସାର୍ ନଥିଲୁ, ଆସିଲା ବେଳକୁ ସେ ଧରିକି ପଳେଇଲେଣି।
ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।